ବାଲେଶ୍ୱର ସୋର ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ସୋର ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏକ ଏପରି ଅଭାବନୀୟ ଦୃଶ୍ୟ। ଜଣେ ଆଦିବାସୀ ଶ୍ରେଣୀର ଲୋକ ଟଙ୍କା ଦେଇ ନପାରିବାରୁ ସ୍ତ୍ରୀର ଶବକୁ 5 କିଲୋମିଟର ପର୍ଯ୍ୟନ୍ତ ଟଲିରେ ବୋହି ନେଉଥିବା ଦୃଶ୍ୟ ଏବେ ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସରକାରଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏଠି କିନ୍ତୁ ତାହାର ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି। ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଏଠି ଆମ୍ବୁଲାନ୍ସ ସେବା କିମ୍ବା ମହାପ୍ରୟାଣ ସେବା ସବୁକିଛି କେବଳ ପ୍ରହସନ ସାଜିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ୱାମୀ। ବାଲେଶ୍ୱର ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ଛଅପୁଲିଆ ଗ୍ରାମର ଗୁରୁବା ସିଂଙ୍କ ସ୍ତ୍ରୀ ମମତା ସିଂଙ୍କର ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ଆଜି ଅପରାହ୍ନରେ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେମାନେ ଶବ ନେବେ ନାହିଁ ବୋଲି କହି ମନା କରିଦେଇଥିଲେ। ପରେ ଘରୋଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରୁ 1500 ଟଙ୍କା ଭଡ଼ା ଲାଗିବ ବୋଲି ଆମ୍ବୁଲାନ୍ସ କର୍ମଚାରୀ କହିଥିଲେ। ଗୁରୁବା ନିହାତି ଗରିବ ଶ୍ରେଣୀର ହେଇଥିବାରୁ ଟଙ୍କା ଯୋଗାଡ଼ କରିପାରିନଥିଲା। ଶେଷରେ ନିରାଶ ହୋଇ ରାତି 10ଟା 30 ସମୟରେ ନିଜ ଟଲିରେ ସ୍ତ୍ରୀର ଶବକୁ 5 କିଲୋମିଟର ବୋହି ନେଇଥିଲା। Bureau report, Devagiri news.
ନାଁଟା କ'ଣ କହିଲେ?
ଗୁରୁବା ସିଂ। ନାଳ ଝାଡ଼ା ହେଲା, ମେଡ଼ିକାଲ ନେଇଥିଲେ 108।
ତାପରେ?
ଏଇ ସାଲାଇନ୍ ଦିଆଗଲା, ଦେଇ ଦେଇ ଗୋଟେ ସରିଯାଇଛି, ତାପରେ ଆଉ ଗୋଟେ ଦେଲେ, ଦେଲା ପରେ ତାଙ୍କ ଜୀବନ ଚାଲିଗଲା। ଆଉ ଘରକୁ ଘେନିକି ଆସିବି କେନ୍ତା ନେବା ନା 108 ନେବା? 108 ଫୋନ୍ କଲେ ନା ଯାଇପାରିବନି, ଆଉ ତୁମେ ଅଲଗା ଅଟୋରେ ନେଇଯାଅ। ଅଲଗା ଅଟୋରେ ନେନି ନା ନେବା ପାଇଁ ବୁଝିନି, ବୁଝିଲା ବେଳକୁ କହିଲେ 1500 ଟଙ୍କା। ମୁଁ ଗରିବ ଲୋକ ପାରିବିନି, 1000 ଟଙ୍କା ହେବ। ଆଉ ସେ ନା ନା ହେଇପାରିବନି, 1400 ଟଙ୍କା ଆଉ ଲାଗିବ, ଆଉ ତା ତଳକୁ ହେଇପାରିବନି। ଆଉ କହିନି ମୁଁ ଗାଁକୁ ଫୋନ୍ କଲି, ଫୋନ୍ କରି ଆଉ ଟଲ ନଦୀକି ଆଣିନି, ଆଉ ଗରିବ ଲୋକ ପଇସା ନାହିଁ, ଆଉ କ'ଣ କରିବି? ରାତି ହେଲାଣି, ଆଉ ଲୋକ ସବୁ ଶୋଇ ଶୁଆ ଯିବେ ନା, ଆଉ ରାତି ହେଇଯିବ, ଆଉ ଘେନିକି ପଳେଇ ଆଇନି ଟଲ ନଦୀକି ଆଉ।